ପରିବାର ପାଖରେ ପହଞ୍ଚିବା, ସେ କେମିତି ତାର କିଛି କୁ ଅଭ୍ୟାସ ବି ଅଛି, ତାକୁ କେମିତି ସେ ବଦଳେଇ ପାରିବ, ସେଥିପାଇଁ ଚେଷ୍ଟା କରିବା। It is ମିଳିତ ଉଦ୍ଦେଶ୍ୟ, ମାନେ ଉଦ୍ୟମ ଦରକାର ଅଛି। ଆଠୁ ଅଧିକ ମୁଁ ଆପଣଙ୍କୁ ଖୋଲିକି ଆଉ କିଛି କହିପାରିବିନି। ବାକି we all know it.
କେବେ ଶେଷ ଦେଖା ହୋଇଥିଲା ସାର୍?
ମୁଁ କଥା ହେଇଥିଲି ଯେବେ ଦାଦା ପଡ଼ିଥିଲେ, ତା ପୂର୍ବରୁ ଫୋନ୍ରେ କଥା ହେଇଥିଲି। ଦେଖା ମୋର ବହୁତ ଦିନ ତଳେ ହେଇଥିଲା, କାରଣ ଗତ ଇଲେକ୍ସନରେ ଯେହେତୁ ବ୍ୟସ୍ତ ଥିଲି, ତା ପୂର୍ବରୁ ହିଁ ମୋର ଦେଖା ହେଇଥିଲା, କଥା ହେଇଥିଲି। ମୁଁ ଇଲେକ୍ସନ ଭିତରେ ବି ସେ ମାହୋଲରେ ଗୀତ ଫୀତ ବନେଇଥିଲି ଆଉ କଥା ହେଇଥିଲା ଯେ ଦାଦା କହିଥିଲେ ମୋତେ, ପ୍ରମିସ୍ କରିଥିଲେ, ତୁ ଏଇଠୁ ଫ୍ରି ହେଇଯା, ତାପରେ ଆମେ ମୋର ତୋର ଶାଲାଲାର ବନେଇବା, ଆମେ ଗୋଟେ ରିଲୋଡ଼ କରେଇବା, କାରଣ ଲୋକ ବହୁତ ପସନ୍ଦ କରୁଛନ୍ତି। ଆଉ କିଏ କଲା ପୂର୍ବରୁ ପିଙ୍କି ସେଟା ଆମେ କରିଦେବା। ତେଣୁ କଟା ଘାରେ ଆଉ ଚୂନ ଦିଅ। ଅଧୁରା ମୁଁ ଦାଦାଙ୍କ ପାଇଁ ନିଶ୍ଚୟ I dedicate to ଦାଦା। I love him.
ଆପଣଙ୍କର ଅନେକ ଅନୁଭୂତି, ଅନେକ ଭଲ ପାଇବା ରହିଛି ଦାଦାଙ୍କ ପାଇଁ। ଅନେକ ଅନୁଭୂତି, ଅନେକ ଭଲ ପାଇବା ଆପଣଙ୍କର ରହିଛି। ଆପଣ ଅନେକ
ଦେଖ, କାରଣ ଏ ଭିତରେ ଦାଦାଙ୍କ ସହିତ ମୋର ଗୋଟେ କୋଉଠି ନା କୋଉଠି ଗୋଟେ ପର୍ସନାଲ ରିଲେସନ୍ ଥିଲା। ଦାଦା ମୋତେ ସବୁବେଳେ କହନ୍ତି, ମୁଁ ଦାଦା ବୋଲି ଡାକେ, ସାନ ଭଉଣୀ କହନ୍ତି କି ଦାଦା ସେମିତି କହନ୍ତି, ମୋର ସାଙ୍ଗ କହିବେ, ମୋ ପିଲାବେଳର ସାଙ୍ଗ। ଏଥିପାଇଁ କାରଣ ଯେତେବେଳେ ସେ କରିୟର ଆରମ୍ଭ କରିଥିଲେ, ସେତେବେଳେ ମୁଁ ତାଙ୍କ ସହିତ, ଯେତେବେଳେ ମୁଁ ସିଙ୍ଗର ଫିଙ୍ଗର ନଥିଲି, ଜଷ୍ଟ ସ୍କୁଲ ଏଣ୍ଡରେ ଥିଲି, ସେତେବେଳେ ମୁଁ ତାଙ୍କ ସହିତ ଗୋଟେ ଗୀତ ଗାଇଥିଲି। ସେ କ୍ୟାସେଟ୍ଟି ମୋତେ କହିତେ, ତୁ ଖୋଜିକି ପାଇବୁ କି? କାରଣ କ୍ୟାସେଟ୍ ବାଲା ଥିଲା ସେ ସମୟର। I don't know, ଯଦି କିଏ ପ୍ରଡ୍ୟୁସର ଶୁଣୁଥିବେ ଯଦି, ବମ୍ ଚିକି ଚିକି ବମ୍ ବୋଲି ଗୋଟେ ଥିଲା, ଗୋଟେ ବହୁତ ହି ବଢ଼ିଆ ଟ୍ରେଣ୍ଡି ଗୀତ ଗୋଟେ। ତାପରେ ଯେତେବେଳେ ଦେଖା ହେଇଛି, ମୁଁ ଶାଲାଲା କ୍ୟାସେଟ୍ ତାଙ୍କ ସହିତ କରିଛି ପୁରା। ଆଉ ସେଇଟା ସେତେବେଳେ ମୁଁ ମୁମ୍ବାଇରେ କାମ କରୁଥିଲି, ମୋତେ ଦାଦା ଫୋନ୍ କରିବେ ହଠାତ୍, କହିବେ, ଦେଖି ଦେଖି, ତୋ ଗୀତ ଷ୍ଟେଜ୍ରେ ଲୋକ ଗାଉଛନ୍ତି, ତୋ ଗୀତ ଏଇଠି ବାଜୁଛି, ସେଇଠି ବାଜୁଛି। ତ କେଉଁଟା ଆଜି ମଧ୍ୟ ଯଦି ମୁଁ ମାନେ କେଉଁଠି ବି ବଞ୍ଚିଛି, ଗୋଟେ ସିଙ୍ଗର ପିଙ୍କି ବଞ୍ଚିଛି, ତ ସବୁ ଜାଗାରେ ସେ ଆମର ଜନଜାତି ମାନେ ମୟ ଜଙ୍ଗଲ ଏରିଆ ହଉ କିମ୍ବା ସହର ହଉ, ସବୁଠି ଲୋକ ମୋତେ ସେ ଗୀତ ଗାଇବା ପାଇଁ କୁହନ୍ତି। ତା ବାଦେ ମଧ୍ୟ ସିନେମାରେ କୁହନ୍ତୁ, ମୁଁ ଗାଇଛି ତାଙ୍କ ସହିତ, ମୁଁ ଆଙ୍କରିଂ କରିଛି, ତାଙ୍କ ଘରକୁ ଯିବା ଆସିବା ହୁଏତ ସବୁ କର୍ମମୟ ଜୀବନ ଭିତରେ ଆମେ ସବୁବେଳେ ଦେଖା ସାକ୍ଷାତ ହେଇପାରୁନୁ, କିନ୍ତୁ ଯେତେବେଳେ ବି ଦାଦା ଫୋନ୍ କରନ୍ତି, କଥା ହଉ, ତ ଗୋଟେ ସେ ଯେଉଁ ପଜିଟିଭ୍ ଏନର୍ଜି ଆସେ, ଆଉ ଗୋଟେ ମାନେ ମୋତେ ଲାଗେ ଦାଦା is a bundle of energy, ବହୁତ ହି ବଣ୍ଡଲ ଅଫ୍ ଏନର୍ଜି। ଆଉ ତାଙ୍କୁ ସିଏ ଯାହା ଯାହା ସହିତ ଲିଙ୍କରେ ଥାଆନ୍ତି ନା, ସେ ଯାହାକୁ ଭଲ ପାଆନ୍ତି, ମୋତେ ଲାଗେ ସେମାନଙ୍କ ସହିତ ସେ ଜୀବନ ସାରା ରୁହନ୍ତି। ତାଙ୍କର ସେଇଟା ଗୋଟେ ପ୍ରତିବଦ୍ଧତା ଅଛି ସବୁ ସମ୍ପର୍କ ପ୍ରତି। ବାକି କହିବି ଯେ ଆଜି ଯେଉଁଠି ବି ଥାଆନ୍ତୁ, ତାଙ୍କ ଆତ୍ମାକୁ ଶାନ୍ତି ମିଳୁ। ଏବଂ ଆମର ଇଣ୍ଡଷ୍ଟ୍ରି ଯେମିତି ଏବେ କିଛି ସମୟ ପୂର୍ବରୁ ପଚାରିଲେ ଯେ ଖାଲି ହେଇଯାଉଛି, ତ ମୁଁ କହୁଛି ଯେତିକି ହେଲା ସେତିକି। ବର୍ତ୍ତମାନ ଆମ ସମସ୍ତଙ୍କୁ ଏକାଠି ହେଇକି we need to help each other. That should be our attitude.
Abhijit ଦା ଜଣେ ଭଲ କଳାକାର ମଧ୍ୟ ଥିଲେ, ଆକ୍ଟର ଥିଲେ, ଜଣେ ଭଲ ଉପସ୍ଥାପକ ଭଲ ରହିଥିଲେ, ତାଙ୍କର ଅନେକ କଳା ରହିଥିଲା।
ମାନେ କଥା ହେଉଛି ଯେ ଦାଦା କେବଳ ଜଣେ ସଙ୍ଗୀତଜ୍ଞ ନଥିଲେ କିମ୍ବା ମାନେ କେବଳ ମ୍ୟୁଜିକ୍ ଡିରେକ୍ଟର କିମ୍ବା ସିଙ୍ଗର ନଥିଲେ, ସେ ଗୋଟେ ମାନେ ଅଲରାଉଣ୍ଡର ଥିଲେ। ମାନେ ପରଫର୍ମାନ୍ସ କୁହନ୍ତୁ, ପବ୍ଲିକ୍ ଷ୍ଟେଜ୍ ପରଫର୍ମାନ୍ସ ହେଲା, କାରଣ ପ୍ରଥମ ହେଉଛି ଗୋଟେ sense of humour. He had a lovely sense of humour, tremendous ଯାହାକୁ କହନ୍ତି। ନିଜେ ନିଜେ ସ୍କ୍ରିପ୍ଟ କରିଦିଅନ୍ତି, ନିଜେ ନିଜେ ସେଠି କମେଡ଼ି ତିଆରି କରିଦିଅନ୍ତି, ହସ କାନ୍ଦ ନବରସ ତାଙ୍କ ପାଖରେ ଥିଲା। ଏବଂ ମୁଁ ଯେତିକି ଦିନ ବି ତାଙ୍କ ସହିତ ଗୋଟେ ଲମ୍ବା ସମୟ ଧରିକି ଆଙ୍କରିଂ ବି କରିଛି, ଗୋଟେ ସିରିଜ୍ ପୁରା କରିଛି ଷ୍ଟେଜ୍ରେ, I mean camera ଆଗରେ, ଗୋଟେ ଚ୍ୟାନେଲ୍ ପାଇଁ 2 ବର୍ଷ ଧରି ଗୋଟେ ଅନ୍ତାକ୍ଷରୀ। ତ ମୁଁ ବହୁତ କିଛି ଦାଦାଙ୍କ ଠାରୁ ଶିଖିଛି। ଆମେ ବହୁତ ଥଟ୍ଟା ମଜା କରୁ। ତେଣୁ ସେ ଯେଉଁ କମ୍ପ୍ଲିଟ୍ ତାଙ୍କର ସେ ଯେଉଁ କମ୍ପ୍ଲିଟନେସ୍ଟା ଥିଲା ଏବଂ ଲୋକଙ୍କୁ କ'ଣଟା କଲେ ଛୁଇଁବ ମନ, ସେଇଟା ବି ସେ ଜାଣିଥିଲେ। ଗୋଟେ ଜିନିଷ କେବଳ ଆମେ ଯଦି ଗୋଟେ ବହୁତ ବହୁତ ହି ଗୋଟେ ଜିନିଷକୁ କ୍ରିଟିକାଲ କରିକି ଗୋଟେ ଗୀତଟିଏ ବନେଇବା, କିନ୍ତୁ ତାକୁ ଯଦି କେବଳ ଆମେ କିଛି ଲୋକ ଶୁଣିବେ, ଯଦି ସେଇଟା ସମସ୍ତଙ୍କ ପାଖରେ ପହଞ୍ଚି ପାରିଲାନି, ତାର ମଧ୍ୟ କିଛି ମୂଲ୍ୟ ନାହିଁ। କାରଣ ମୋତେ ଲାଗେ ସଙ୍ଗୀତ ଉପରେ ସମସ୍ତଙ୍କର ଅଧିକାର ଅଛି। ତେଣୁ ଦାଦା ଗୋଟେ ଗୀତକୁ କିଭଳି ସମସ୍ତଙ୍କ ପାଖରେ ପହଞ୍ଚେଇ ପାରିବେ, ସବୁ ବର୍ଗର ଲୋକ ସେ ଗୀତକୁ ଶୁଣିବେ, ସେଇ କଳାଟା ତାଙ୍କ ପାଖରେ ଥିଲା। ସେଥିପାଇଁ ବହୁତ ଲୋକ ଜେଲସ୍ ମଧ୍ୟ ହେଉଥିଲେ। ଏଥିରେ ମଧ୍ୟ କୌଣସି ଇଏ ନାହିଁ, କାରଣ ଦାଦା ବହୁତ ଥର କହନ୍ତି, ଦେଖେ, ମୋତେ ଅନ୍ୟମାନେ ରାଜନୀତି କରି ମୋତେ କାମ ଦେଉନା, ଏମିତି ବି କହୁଥିଲେ ବହୁତ ସମୟ ଧରି। କିନ୍ତୁ ମାନେ ପ୍ରତ୍ୟକ୍ଷ ଭାବରେ ସେ କେବେ କୌଣସି ରାଜନୀତିରେ ନଥିଲେ। He was a person for everybody. ଯେକୌଣସି ପ୍ରଡ୍ୟୁସର ଆସନ୍ତୁ, ତା ପାଖରେ ଯେତିକି ବି ଧନ ଥାଉ, ସେ ସେଇ ହିସାବରେ ତାକୁ ଗୋଟେ ତା ପାଇଁ ଗୋଟେ ଜିନିଷ କରିକି ଦିଅନ୍ତି, ଗୋଟେ ପ୍ରଡ଼କ୍ଟ କରିକି ଦିଅନ୍ତି। ତେଣୁ ଏସବୁ ବହୁତ ଗୁଡ଼ିଏ ଭଲ ଗୁଣ ଅଛି ତାଙ୍କର। ତେଣୁ ଆମେ ସେଇ ଗୁଣ ଗୁଡ଼ିକୁ କେମିତି ସେଇଠୁ ଶିଖିବା କଥା, ମନେ ରଖିବା କଥା ଏବଂ ତାଙ୍କ ଗୀତକୁ କେମିତି ଆଗକୁ ଆହୁରି ନେଇ ହେବ, ସେଥିପାଇଁ ଚିନ୍ତା କରିବା କଥା।
ଅନେକ କଳାକାରଙ୍କୁ ନେଇଗଲାଣି ଲିଭର ସିରୋସିସ୍।
ଏକ୍ସପେରିମେଣ୍ଟ କରୁଥିଲେ ୱେଷ୍ଟର୍ଣ୍ଣ ଓଡ଼ିଆ ସଙ୍ଗୀତକୁ ଯେଉଁଭଳି ଭାବରେ ୱେଷ୍ଟର୍ଣ୍ଣ।
ଯେହେତୁ ସେ ପଶ୍ଚିମ ଓଡ଼ିଶାର ଥିଲେ ଏବଂ ତାଙ୍କର ମୋତେ ଲାଗୁଛି ସେ ସେଇ ଜିନିଷଟା ଇଣ୍ଟ୍ରୋଡ୍ୟୁସ୍ ବି କଲେ। ସବୁ ଗୀତରେ ଟିକେ ସେ ଫୋକ୍ର ଯେଉଁ ମିଶ୍ରଣ କରୁଥିଲେ, ଫ୍ୟୁଜନ୍ କରୁଥିଲେ।
ସେ ଜିନିଷଟା, ସେ ଧାରା, ସେ ଗୋଟେ ଟ୍ରେଣ୍ଡ ସେଟର ଥିଲେ ଆମେ କହିପାରିବା। ଟ୍ରେଣ୍ଡ ସେଟର କାହାକୁ ଭଲ ଲାଗିପାରେ, କାହାକୁ ଖରାପ ଲାଗିପାରେ, ସେ ତ ନିଜ ନିଜ ପସନ୍ଦ ଉପରେ ଡିପେଣ୍ଡ କରୁଛି। କିନ୍ତୁ ଏଇଟା କହିଲେ ମାନେ ମିଛ ହେବନି ଯେ ଟ୍ରେଣ୍ଡ ସେଟ୍ କରିପାରୁଥିଲେ। ତାଙ୍କ ପାଖେ ସେଇ ଯେଉଁ ଗୋଟେ ଯେଉଁ କହନ୍ତି ସେଇ ଗୁଣଟା ଥିଲା, କାରଣ ସମସ୍ତେ ଟ୍ରେଣ୍ଡ ସେଟର ହେଇପାରିବେନି। ଲୋକ ଟ୍ରେଣ୍ଡକୁ ଫଲୋ କରନ୍ତି, ସେଟିଂ ବହୁତ କମ୍ ଲୋକ କରିପାରନ୍ତି।
ସେ ଯେଉଁ ଗୀତ ତିଆରି କରୁଥିଲା, ସେ ଗୀତର ଯେତିକି ପପୁଲାରିଟି ଥିଲା, ତାର ଫ୍ୟାନ୍ ବେସ୍ ଯେତେ ଥିଲେ, ସେଗୁଡ଼ାକ କେମିତି ତିଆରି ହେଉଥିଲା, ଲୋକ କାହିଁକି ସେ ଗୀତ ଶୁଣୁଥିଲେ, ଲୋକ କାହିଁକି ଭଲ ପାଉଥିଲେ, ତା କାରଣ ଯଦି ଆପଣ ଖୋଜିବାକୁ ଚାହିଁବେ ସେଇଟା ଆପଣ ବୁଝିପାରିବେନି। ତ ଆମେ ବୁଝିପାରିବୁ ଯେ ଅଭିଜିତ ମଜୁମଦାର ଯଦି ଆଜି ନାହିଁ, କ'ଣଟା ଲସ୍ ହେଲା। ତ ସେଇଆ ଆମେ ଜଷ୍ଟ କଥା ହେଉଥିଲୁ। ମୁଁ ଦୌଡ଼ିକି ଷ୍ଟୁଡ଼ିଓରେ ଆମେ ଆସିଲୁ, ଆଶିଷର ମୋର ଷ୍ଟୁଡ଼ିଓରେ କାମ କରୁଥିଲୁ, ଆଶିଷ ଷ୍ଟୁଡ଼ିଓରେ। ଯେତେବେଳେ ଶୁଣିଲୁ ଅଭିଜିତ ନାହିଁ ବୋଲି, ସାଙ୍ଗେ ସାଙ୍ଗେ ଆସିଲୁ ଏମିତି ଶୁଣିକି। ଆଉ ଯଦି ତା ବିଷୟରେ କହିବି, ସମସ୍ତଙ୍କ ଦେହ ଖରାପ ହୁଏ, ସିଏ ବି ଫେରିବ ବୋଲି ଆଶା ଥିଲା। ଦେହ ତ ଖରାପ ହେଇଛି, 5 ମାସ ହେଲା ହସ୍ପିଟାଲ ଥିଲା, ଫେରିବ ବୋଲି ନିହାତି ଆଶା ଥିଲା, କିନ୍ତୁ ଛାଡ଼ିକି ଚାଲିଯିବ ବୋଲି ବିଶ୍ୱାସ ହେଉନି, ଭାବିପାରୁନି। ମୁଁ ମୋର ଗୋଟେ ବହୁତ ବଡ଼ ବନ୍ଧୁକୁ ହରେଇଛି।
2024 ମସିହାରେ ଗୋଟେ ଗାନ୍ଧୀଗିରି ଗୀତ ଆପଣଙ୍କର ଆସିଥିଲା।
ଗାନ୍ଧୀ ଗୀତ ନାଇଁ, ବହୁତ ଗୀତ ଦେଖନ୍ତୁ, ଗାନ୍ଧୀଗିରି ଗୀତ ନୁହେଁ, ମୋର ବହୁତ ଗୀତ ଅଭିଜିତ ଗାଇଛି, ତାର ବି ବହୁତ ଗୀତ ମୁଁ ଗାଇଛି। ମୋତେ ସେ ଡାକେ, ଆରେ ସାଙ୍ଗ ଆସେ କିଛି ଗୀତ ଗାଇଦେବୁ ମୋର। ମୁଁ ବି ତା ପାଇଁ ଗୀତ ଗାଇଛି, ମୋର ବି ଭଲ ଭଲ ଗୀତ ସେ କିଛି ଗାଇଛି। ମୋର ତାର ଭଲ ଭଲ ମ୍ୟୁଜିକ୍ରେ ମୁଁ ଆରେଞ୍ଜର ହିସାବରେ କାମ କରିଛି, କାରଣ ସିଏ ମୋଠୁ ଆଗ ମ୍ୟୁଜିକ୍ କମ୍ପୋଜର ହିସାବରେ ସେ ମୋଠୁ ସିନିୟର, ବୟସ ପାଖାପାଖି ବୟସ, କିନ୍ତୁ ମ୍ୟୁଜିକ୍ କମ୍ପୋଜର ହିସାବରେ ସେ ମୋଠୁ ସିନିୟର। ତ ସେ ଆଗ ମ୍ୟୁଜିକ୍ କରୁଥିଲା, ମୁଁ ଭଲ ଭଲ ଗୀତ ତାର ମ୍ୟୁଜିକ୍ ଆରେଞ୍ଜ କରିଛି। 90-91 ମସିହାରେ ତାର ପ୍ରଥମ ଏଣ୍ଟ୍ରି ବମ୍ ଚିକି ଚିକି ହେଉଛି ଆଲବମ୍ର ନାଁ, ମୋର ମନେ ଅଛି, ମୁଁ କେବେ ବି ଭୁଲିବିନି, କାରଣ ମୁଁ ବି ସେତେବେଳେ ନୂଆ, ସେ ବି ସେତେବେଳେ ନୂଆ। ସେ ଆଲବମ୍ର ନାଁ ହେଲା ବମ୍ ଚିକି ଚିକି। ତା ଦେହରେ ସେ ପ୍ରଥମ ମ୍ୟୁଜିକ୍ ଡିରେକ୍ଟର ହିସାବରେ ଅଭିଜିତ ମଜୁମଦାର ନାଁଟି ଲେଖା ହେଇଥିଲା କ୍ୟାସେଟ୍ ପଛପଟେ। ଯେତେବେଳେ ଅକ୍ଷୟ ମହାନ୍ତି, ପ୍ରଫୁଲ୍ଲ କର ଏମାନେ ଥିଲେ, ତାଙ୍କ ସହିତ ଅଭିଜିତ ମଜୁମଦାର ନାଁଟି ବି ଯୋଡ଼ି ହେଇଥିଲା ଆଜ୍ ଏ ମ୍ୟୁଜିକ୍ କମ୍ପୋଜର ବମ୍ ଚିକି ଚିକି। ସେ କ୍ୟାସେଟ୍ରେ ମ୍ୟୁଜିକ୍ ଆରେଞ୍ଜମେଣ୍ଟ ମୁଁ କରିଥିଲି। ସେଇଠୁ ତାର ମୋର ସାଙ୍ଗ ଚିହ୍ନା ପରିଚୟ, ବହୁତ ଷ୍ଟୁଡ଼ିଓରେ ଏକାଠି ମିଶୁ, ଗୁଲି ଖଟି ହୁଏ। ଷ୍ଟୁଡ଼ିଓ ଭିତରେ ପଶିଗଲେ ଆମେ ମ୍ୟୁଜିକ୍ ଭୁଲି ଯାଉ, ସାଙ୍ଗ ଦୋସ୍ତି ଭିତରେ ଆମେ ରହୁ, ଫୋନ୍ରେ ଆମେ ଗପୁ, କାମ ନଥିଲେ ବି ଖୋଲି ଖଟି ହଉ। ସନ୍ଧ୍ୟାବେଳେ କେତେବେଳେ ଦେଖା ହୁଏ, ଝାଞ୍ଜିରି ମଙ୍ଗଳା ଛକରେ ଆମେ ଖଟି କରିବାକୁ ଯାଉ। ଏସବୁ ଜିନିଷକୁ ମୁଁ ବହୁତ ମିସ୍ କରିବି। ଆଉ ଜାଣିପାରୁନି ଯେ ବର୍ତ୍ତମାନ ତା ଲସ୍ଟା କିଏ ପୂରଣ କରିବ, କେହି କରିପାରିବେନି, ତା ଜାଗା କେହି ନେଇପାରିବେନି।
ଲାଷ୍ଟ କେବେ ଦେଖା ହେଇଥିଲା ଦାଦାଙ୍କ ସହିତ?
ଲାଷ୍ଟ ଦେଖା ହେଇଥିଲା ଏ ହସ୍ପିଟାଲ ଦେଖା ହେଇଥିଲା ଏବଂ ବେଡ଼୍ରେ ତା, କିନ୍ତୁ ତା ପୂର୍ବରୁ ଘରେ, ମାନେ ଘରେ ମାନେ ଷ୍ଟୁଡ଼ିଓରେ 5 ମାସ ପୂର୍ବରୁ, ଯେତେବେଳେ ହସ୍ପିଟାଲ ଆସିନଥିଲା ତା ପୂର୍ବରୁ ଷ୍ଟୁଡ଼ିଓରେ ଦେଖା ହେଇଥିଲା।
ଶେଷ ଗୀତ କିଛି ଆପଣ କମ୍ପୋଜ କରିଥିଲେ କି ଯୋଉଟା ଏପର୍ଯ୍ୟନ୍ତ ରିଲିଜ୍ ହେଇନି ବା ପରେ ରିଲିଜ୍ ହେଇପାରେ, ଏମିତି ଅନେକ ଗୀତ ଆମେ
ନାଇଁ, ଅଭିଜିତ ଗାଇଥିବା କିଛି ମୋର ଗୀତ ନାହିଁ ଯେଉଁଟାକି ରିଲିଜ୍ ହେଇନି। ସବୁ ଗୀତ ପ୍ରାୟ ରିଲିଜ୍ ହେଇସାରିଛି, କିନ୍ତୁ ଲୋକମାନେ ଏତିକି ଜାଣିବା ଦରକାର ଯେ ସିଏ ମ୍ୟୁଜିକ୍ ଡାଇରେକ୍ଟର ହିସାବରେ ଆମମାନଙ୍କ ଭିତରେ ଯେତିକି ରିଲେସନ୍ ନଥିଲା, ଆମେ ସାଙ୍ଗ ହିସାବରେ ବେଶୀ କ୍ଲୋଜ୍ ଥିଲୁ, ଆମେ ବହୁତ ଭଲ ବନ୍ଧୁ ଥିଲୁ ଦୁଇ ଜଣ ଯାକ। ସେଇଟା ହିଁ ମୁଁ ମିସ୍ କରୁଛି। ମୁଁ ମୋ ସାଙ୍ଗ ପାଇଁ ଆସିଛି, ମୁଁ ମ୍ୟୁଜିକ୍ ଡାଇରେକ୍ଟର ଅଭିଜିତ ମଜୁମଦାର ପାଇଁ ଜମା ଆସିନି, ମୁଁ ମୋ ସାଙ୍ଗ ପାଇଁ ଆସିଛି।
ଲିଭର ସିରୋସିସ୍ ଭଳି ରୋଗ ଯାହାକି ହ୍ୟୁମାନ ସାଗରଙ୍କ ପରେ ପରେ ଅଭିଜିତଙ୍କୁ ଆମ ସମସ୍ତଙ୍କ ପାଖରୁ ନେଇଗଲେ।
ଦେଖନ୍ତୁ, ଲିଭର ସିରୋସିସ୍ ପାଇଁ ମୁଁ ଖାଲି ଏତିକି କହିବି, ଯେଉଁମାନେ ନିଜ ଦେହର ଯତ୍ନ ନେବେ, ରାତି ଅନିଦ୍ରା ହୁଅନ୍ତୁନି। ସେ ବହୁତ ଶୋଜ୍ କରୁଥିଲା, ଖାଇବା ପିଇବା ଟାଇମ୍ ନଥିଲା, ପାଣି ପ୍ରଚୁର ପିଇବା ଦରକାର। ଏସବୁ ଜିନିଷ ହେଲେ ଲିଭରଟା ଆପଣଙ୍କ ଠିକ୍ ରହିବ। ଆଉ ଗୋଟିଏ ମ୍ୟୁଜିକ୍ କମ୍ପୋଜର ଆମ ଭିତରେ ଥିଲା ଯିଏକି ଶୋରେ ପୁରା 3 ଘଣ୍ଟା ଲୋକଙ୍କୁ ବାନ୍ଧି ରଖିବାର ତାର ମାନେ କ୍ୟାପାସିଟି ଥିଲା। ଲୋକମାନେ ତାକୁ ଗୀତ ଶୁଣୁଥିଲେ, କାରଣ ସେ ନିଜେ ଗୋଟେ ସିଙ୍ଗର, ତା ନିଜ ଗୀତ ସେ ନିଜେ ଗାଏ। ବହୁତ କମ୍ ମ୍ୟୁଜିକ୍ କମ୍ପୋଜର ଆମ ଇଣ୍ଡଷ୍ଟ୍ରିରେ ଅଛନ୍ତି ଯେଉଁମାନେ ଷ୍ଟେଜ୍ରେ ଯାଇ ଗୀତ ଗାଆନ୍ତି। ଯେମିତି ଅକ୍ଷୟ ମହାନ୍ତି ଗୀତ ଗାଉଥିଲେ ଷ୍ଟେଜ୍ରେ, ପ୍ରଫୁଲ୍ଲ କର ଗୀତ ଗାଉଥିଲେ, ଅଭିଜିତ ମଜୁମଦାର ଷ୍ଟେଜ୍ରେ ବି ସେମିତି ଗୀତ ଗାଉଥିଲା। ସେଇଟା ତ ସେ ରାତି ଅନିଦ୍ରା ହେଇକି ପ୍ରୋଗ୍ରାମ୍ କରେ ନ୍ୟାଚୁରାଲି, ସେଇଠୁ ତା ଦେହ ଖରାପ ହେଇଛି, ଆଉ କିଛି ନାହିଁ। ଦେହର ଯତ୍ନ ସେ ନେଲାନି, ଖାଇବା ପିଇବା ଠିକ୍ ନାହିଁ, ପାଣି ପିଇଲାନି ପ୍ରଚୁର, ରାତି ଅନିଦ୍ରା ହେଲେ ଆପଣଙ୍କ ଦେହ ଖରାପ ହିଁ ହେବ ଆଜ୍ଞା। ତେଣୁ ଆପଣ ସେଇଟା ହିଁ ଜଗିବା କଥା।
ମଲ୍ଟି ଟାସ୍କର ଥିଲେ, ଅଲରାଉଣ୍ଡର ଥିଲେ ଅଭିଜିତ ଦା।
ହଁ, ସିଙ୍ଗର, ମ୍ୟୁଜିକ୍ କମ୍ପୋଜର,
ଆକ୍ଟର, ଉପସ୍ଥାପକ ସବୁ ରହିଥିଲେ।
ସବୁ ବଢ଼ିଆ ବଢ଼ିଆ ଶୋ ସେ କରିଛି। ତାର ଶୋଜ୍ରେ ମୁଁ ବି ଯାଇଛି ଗେଷ୍ଟ ହେଇକି, ମୋତେ ସେ ଡାକେ, ତୁ ଆସେ ମୋ ଶୋରେ ଆଜି ବୋଲି ସେ ମୋତେ ଡାକେ, ମୁଁ ବି ତାକୁ ଡାକିଛି ମୁଁ କେଉଁ ଶୋରେ ଥିଲାବେଳେ। ତ ଆମ ଭିତରେ ସେଇ ଏକ୍ସଚେଞ୍ଜଟା ସବୁବେଳେ ଥାଏ ଭାବର ଆଉ ବନ୍ଧୁତ୍ୱର।
ସମସ୍ତଙ୍କ ପ୍ରତିକ୍ରିୟା ଆମେ ନେଉଥିଲୁ, ଗୋଟିଏ କଥା ସାମ୍ନାକୁ ଆସିଲା, ଷ୍ଟ୍ରଗଲରୁ ନେଇକି ସକ୍ସେସ୍ ପର୍ଯ୍ୟନ୍ତ ତାଙ୍କ ସ୍ୱଭାବରେ ପରିବର୍ତ୍ତନ ଆସିଲା।
ନାଇଁ, ଜମା ବି ଆସିନି। ଭାରି ହସଖୁସିଆ, ମଜାମସ୍ତି ସବୁବେଳେ, ଗୁଲି ଖଟିରେ ଏଇଥିରେ ଆମ ଲାଇଫ୍। ଆମେ ମାନେ ଦେଖନ୍ତୁ, ମ୍ୟୁଜିସିଆନ୍ସ ମାନେ ସବୁବେଳେ ହସଖୁସି ରଖିଲେ, ଆମ ମାଇଣ୍ଡ ମୁଡ୍ ଠିକ୍ ରହିଲେ ଆମେ ଭଲ ଗୀତ ତିଆରି କରିପାରିବୁ, ଯେଉଁଟା ଅଭିଜିତ ମଜୁମଦାରଙ୍କ ପାଖରେ ସମ୍ପୂର୍ଣ୍ଣ ରୂପେ ଥିଲା।